ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଫିସ୍ତୁଲା ହୋଇଥିଲେ ଆମେ କେଉଁ ସବୁ ଖାଦ୍ୟ ଖାଇବା ଦରକାର ଏବଂ କେଉଁ ସବୁ ଖାଦ୍ୟକୁ ଆଭଏଡ଼ କରିବା ଦରକାର। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର ଏବଂ ଆପଣ ଆମର କୌଣସି ବି ଭିଡ଼ିଓ ମିସ୍ କରିବେନି। ତ ଚାଲନ୍ତୁ ଜାଣିବା ଫିସ୍ତୁଲା ହୋଇଥିଲେ ଆମେ କେଉଁ ସବୁ ଖାଦ୍ୟ ଖାଇବା ଦରକାର। ପ୍ରଥମ ଖାଦ୍ୟ ହେଉଛି ଆପଣ ଫାଇବର ରିଚ୍ ଫୁଡ଼୍ ଖାଆନ୍ତୁ। ଫାଇବର ରିଚ୍ ଫୁଡ଼୍ରେ ଆପଣ 2ଟାରୁ 3ଟା କାକୁଡ଼ି ଖାଇପାରିବେ, ଗାଜର ଖାଇପାରିବେ, ମୂଳା ଖାଇବେ। ଏହି ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ବହୁତ ମାତ୍ରାରେ ଫାଇବର ଫୁଡ଼୍ ଯାଇଥାଏ, ଯେଉଁଟା ଆପଣଙ୍କ ଫିସ୍ତୁଲାକୁ କଣ୍ଟ୍ରୋଲରେ ରଖିଥାଏ ଏବଂ ବଢ଼ିବାକୁ ଦେଇନଥାଏ। ଦ୍ୱିତୀୟ ଜିନିଷ ହେଉଛି ଯଦି ଆପଣ ବିଭିନ୍ନ ପ୍ରକାର ଫଳ ଖାଉଛନ୍ତି, ଯେପରି କମଳା, ସେଉ, ବାତାପି, ଏହି ପ୍ରକାର ଫଳ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଫିସ୍ତୁଲା କଣ୍ଟ୍ରୋଲରେ ରହିଥାଏ। ତୃତୀୟ ଜିନିଷ ହେଉଛି ଆପଣ ଯଦି ଦିନଯାକ ଭିତରେ ଅଧା କପ୍ କିମ୍ବା ଗୋଟିଏ କପ୍ ବନ୍ଧାକୋବି ରସ ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଫିସ୍ତୁଲା କଣ୍ଟ୍ରୋଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏଇଟା ପିଇବା ଦ୍ୱାରା ଆପଣଙ୍କର କୋଷ୍ଠକାଠିନ୍ୟ ହୋଇନଥାଏ ଏବଂ ଝାଡ଼ା କରିବାରେ ସାହାଯ୍ୟ ମଧ୍ୟ ହୋଇଥାଏ। ପଞ୍ଚମ ଜିନିଷ ହେଉଛି ଆପଣ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଆମେ ଯେପରି ସବୁ ଭିଡ଼ିଓରେ କହି ଆସୁଛୁ, ଯଦି ଆପଣ 6ରୁ 8 ଲିଟର ପାଣି ପିଇବେ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତି ପାଇଥାନ୍ତି। ନେକ୍ସଟ ଜିନିଷ ହେଉଛି ଆପଣ ଯଦି ନିଜ ଖାଦ୍ୟରେ ସବୁବେଳେ ଅମୃତଭଣ୍ଡା, ଅଟା ଖାଦ୍ୟ, ବ୍ରାଉନ୍ ରାଇସ୍, ଜାଉ, କଦଳୀ ଏହି ପ୍ରକାର ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କର ବହୁତ ଜଲ୍ଦି ଫିସ୍ତୁଲା କଣ୍ଟ୍ରୋଲ ହୋଇଯାଇଥାଏ। ତାପର ଜିନିଷ ହେଉଛି ଆପଣ ସବୁବେଳେ ଚେଷ୍ଟା କରିବେ ଯାହା ବି ଖାଦ୍ୟ ଖାଉଛନ୍ତି ତା ସହିତ ଆପଣ ଗୋଟେ ଅଁଳା ନିଶ୍ଚିତ ଭାବରେ ଖାଇବେ। ଗୋଟେ ଅଁଳା ଖାଇବା ଦ୍ୱାରା ଆପଣଙ୍କର ଫିସ୍ତୁଲା କଣ୍ଟ୍ରୋଲ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଏବେ ଚାଲନ୍ତୁ ଜାଣିବା କି ଫିସ୍ତୁଲା ହୋଇଥିଲେ ଆମେ କେଉଁ ସବୁ ଜିନିଷକୁ ଆଭଏଡ଼ କରିବା ଦରକାର। ପ୍ରଥମ ଜିନିଷ ହେଉଛି ଫିସ୍ତୁଲା ହୋଇଥିଲେ ଆପଣ ରାଗ ଏବଂ ଗରମ ଖାଦ୍ୟକୁ ଆଭଏଡ଼ କରନ୍ତୁ। ନେକ୍ସଟ ଜିନିଷ, ଥଣ୍ଡା ପାଣିରେ ଗାଧୋଇବେ ନାହିଁ ଏବଂ ଗାଧୋଇଲା ବେଳେ ଆପଣ ଯଦି ବସିକି ଗାଧୋଉଛନ୍ତି, ତାହେଲେ ଆପଣଙ୍କ ଫିସ୍ତୁଲା କଣ୍ଟ୍ରୋଲରେ ରହିଥାଏ। ତାପର ଜିନିଷ ହେଉଛି ଆପଣଙ୍କର ଫିସ୍ତୁଲା ହୋଇଥିବା ଜାଗାରେ ଆପଣ କେବେ ବି ହେଲେ ତାକୁ କୁଣ୍ଡାଇବେ ନାହିଁ। ଶେଷ ଜିନିଷ ହେଉଛି ଆପଣ ଯାହା ବି କପଡ଼ା ପିନ୍ଧୁଛନ୍ତି, ଚେଷ୍ଟା କରିବେ କଟନ୍ କପଡ଼ା ପିନ୍ଧିବାକୁ। କଟନ୍ କପଡ଼ା ପିନ୍ଧିବା ଦ୍ୱାରା ଆପଣଙ୍କର ଫିସ୍ତୁଲା କଣ୍ଟ୍ରୋଲ ହୋଇଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ଏବଂ କେବେ ବି ହେଲେ ସିଲ୍କ କିମ୍ବା ସିନ୍ଥେଟିକ୍ ଲୁଗା ପିନ୍ଧିବେ ନାହିଁ। ଏହି ପ୍ରକାର ଲୁଗା ପିନ୍ଧିବା ଦ୍ୱାରା ଆପଣଙ୍କର ଫିସ୍ତୁଲା ବଢ଼ିଥାଏ। ତ ଆପଣମାନେ ଜାଣିଗଲେ କି ଫିସ୍ତୁଲା ହୋଇଥିଲେ କେଉଁ ସବୁ କାମ କରିବା ଦରକାର ଏବଂ କେଉଁ ସବୁ କାମକୁ ଆଭଏଡ଼ କରିବା ଦରକାର। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।